ନମସ୍କାର, welcome to back my YouTube channel Sandhya Lifestyle। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିପାରିବା। ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି ଦିନ ସାରା। ଦିନ ସାରା ଆଜି କ'ଣ ହେବ କି, ଆଜି ବୋଉ ଆମର ଫିଷ୍ଟ କରୁଛନ୍ତି। ସେପଟେ ଶିଲାଙ୍କ ଘରେ ତାଙ୍କର ମଟନ୍ ଫିଷ୍ଟ ହେଉଛି, ଆଉ ବାପା ଘରକୁ ମଟନ୍ ଆଣିଛନ୍ତି। ବାପା ଆଉ ପିଲାମାନେ ସମସ୍ତେ ଏସବୁ ମଟନ୍ ଖାଇକି, ସେଥିପାଇଁକି ଆମେ ସ୍ୱାମୀଙ୍କର ମୋର ଆମେ ପ୍ଲାନିଂ କଲୁ, ସେମାନେ ତ ସମସ୍ତେ ଆଜି ମଟନ୍ ଖାଇବେ, ତାହେଲେ ଆମେ କ'ଣ ଖାଇବା? କାରଣ କାର୍ତ୍ତିକ ମାସ ଆଗକୁ ଆସୁଛି। ସେଥିପାଇଁକା ଆମଠୁ ଦୁଇଟା ବାର ଅଛି। ଆଜି ହେଉଛି ବୁଧବାର ଆଉ ଶୁକ୍ରବାର। ସେଥିପାଇଁକା ଆମେ ଚିନ୍ତା କଲୁ, ଆମେ ତମର ମୋର ମିଶିକି ଫ୍ରାଏଡ଼୍ ରାଇସ୍ କରିବା ଆଜି। ମୁଁ ତ କେବେ ଫ୍ରାଏଡ଼୍ ରାଇସ୍ କରିନି, ଆଜି ମୋର ଫାର୍ଷ୍ଟ ଟାଇମ୍ ଫ୍ରାଏଡ଼୍ ରାଇସ୍। କାଲି ମୁଁ ୟୁଟ୍ୟୁବରେ ଏମିତି ଟିକେ ଟିକେ ଦେଖିଥିଲି, ଆଉ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଭଲ ଭଲ ଟିକେ ହେଇଯାଉ। ଆଉ ସେଥିପାଇଁକା ସ୍ୱାମୀ ଯାଇଛନ୍ତି ସବୁ ଆଣିବା ପାଇଁକା ଜିନିଷ ହେରିକା ସବୁ, ଯାହା ଯାହା ଆଉ ଅଧା ଅଧା ନାହିଁ। ଆଣି ସାରିଲା ପରେ ଏବେ ତ ମୁଁ ମଟନ୍ ମୋର ଚାଲିଛି। ମାଲୁ କଡ଼େଇ ପୁରା ତାତିକି ପୁରା ଇଏ ହେଇଗଲାଣି। ଆଗ ଭାତଟା ବସିଛି, ଏବେ ମୁଁ ମଟନ୍ ତରକାରୀଟା ଆଗ କରିଦେବି, ତାପରେ, କାରଣ ଫ୍ରାଏଡ଼୍ ରାଇସ୍ ବେଶୀ ସମୟ ନାହିଁ, ମୋଟରୁ 15 ମିନିଟ୍ ଖଣ୍ଡେ ଲାଗିବ ଫ୍ରାଏଡ଼୍ ରାଇସ୍। ଏବେ କ'ଣ କରିବା ନା, ଚାଉଳଟିକୁ ଆଗ ବତୁରେଇ ଦେବା, କାରଣ ଚାଉଳଟା ଅଧଘଣ୍ଟା ବତୁରା ହେବ ପାଣିରେ, ଆଉ ବତୁରେଇ ଦେବା। ଫ୍ରାଏଡ଼୍ ରାଇସ୍ର ରେସିପିଟା ଷ୍ଟେପ୍ ବାଇ ଷ୍ଟେପ୍ ସେଇଟା ମୁଁ ଅଲଗା ଗୋଟେ ମୋ ଭିଡ଼ିଓରେ ଆଣିବି, କେବଳ ଫ୍ରାଏଡ଼୍ ରାଇସ୍ର। ଆଉ ଆଜିକାଲି ସେମିତି ଟିକେ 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 ଦେଖେଇଦେବା। ଆଉ ଚାଲନ୍ତୁ ଆରମ୍ଭ କରିବା ଫ୍ରାଏଡ଼୍ ରାଇସ୍। ତମେ କରିବ ଟି ଫ୍ରାଏଡ଼୍ ରାଇସ୍? ଆଉ କହିଲ କେମିତିଆ? ମତେ ତ ଏରାକ ଆସେନି। ଚାଲ ମିଶିକି କରିବା। ହଁ, ତମେ କରିବନି? ଆଉ କରିକି ଦେବି, ଖାଇଲେ ହଜାରେ ବାଘ କାଢିବ ପୁଣି, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ମତେ କହିବ ପୁଣି ନହେଲେ। ତମେ ଠିଆ ହବ, ମତେ କ'ଣ ଟିକେ ଟିକେ କହିବ, ମୁଁ କରିବି। ଆସ, ଗାଧେଇ ପାଧେଇକି ଜଲ୍ଦି ଆସ। ହୋଟେଲ ମାନଙ୍କରେ ଫ୍ରାଏଡ଼୍ ରାଇସ୍ କଲେ ସେମାନେ ଟିକେ କଞ୍ଜୁସି କରନ୍ତି, ଅଳ୍ପ ଟିକେ ଅଣ୍ଡା ପକାଇ ଦିଅନ୍ତି, ଅଳ୍ପ ଟିକେ ଚିକେନ୍ ପକାଇ ଦିଅନ୍ତି। ଯେହେତୁ ଆମେ ଘରେ ବନାଉଛୁ, ଆଉ ଅଧ କିଲୋ ଚାଉଳ, ଅଣ୍ଡା 6ଟା ଆଣିଥିଲେ, ଆଉ ମୁଁ ଆଉ କିଛି ରଖିଲିନି, ସବୁତକ ଅଣ୍ଡା ଭାଜିନେଲି। ଅଧିକା ଅଧିକା ଅଣ୍ଡା ଟିକେ ଖାଇଦେବା ବାଛିକି। ଆଉ ଏଠି ଆମର ବସିଛି ମଟନ୍ ତରକାରୀ। ବର୍ତ୍ତମାନ ବାବୁ ଆମର କହିଥିଲେ ତାଙ୍କ ପାଇଁ ଅଲଗା ଟିକେ ଏକ୍ସଟ୍ରା କିମା କାଢ଼ିକି କଷିବା ପାଇଁ, ସେଇଟା ମୋର ଚାଲିଛି। ବର୍ତ୍ତମାନ ଆମର ଆଜି କ'ଣ ହେଇଛି ଇତି? ଆମର କ'ଣ ହେଇଛି ଆଜି କହିଲୁ? ଫାଡ଼ ରାଇସ୍। ବର୍ତ୍ତମାନ ଆଜି ଆମର ହେଇଛି ଫାଡ଼ ରାଇସ୍, ମାନେ ରାଇସ୍ ମଝିରୁ ଫାଡ଼ ହେଇଛି, ଫାଡ଼ ରାଇସ୍। ଦେଖିବା କେମିତି ଲାଗୁଛି। ଆଜି ଆମର କ'ଣ ହେଇଛି? କୋଉ ରାଇସ୍? କୋଉ ରାଇସ୍ କହୁନ, କୋଉ ରାଇସ୍? ନାଇଁ କରିଛେ ବମିଖାଲଟା ବାହାରୁ ବାହାରୁ ଦେଖିକି ଆସିବା ଆମେ।
ଆଉ ଗୋଟେ ଜାଣିଛୁ, ଆଉ ଗୋଟେ ହେଇଛି ଆମର ଯେମିତି କେଦାରନାଥ ହେଲା ସେମିତି।
ବର୍ତ୍ତମାନ ଇଏ ହେଉଛି ଆମର ଫାଡ଼ ରାଇସ୍। ଆମେ ଟିକେ ଟେଷ୍ଟ କରିବା, ଟେଷ୍ଟ କରିବା। ହେଇଛି ତ, ଲୁଣ ଠିକ ହେଇଛି।
ବାପାଙ୍କ ପାଟି ଖରାପ ହେଇଯାଇଛି।
ଆଉ ଭଲ ଲାଗୁଛି, କିନ୍ତୁ ଏବେ ମୁଁ କାହାକୁ ଟେଷ୍ଟ କରେଇ ଦେବିନି, ଡାଇରେକ୍ଟ ଖାଇବ। କଣ ଦେବି?
ଏକାଥରେ ସମସ୍ତେ ମିଶିକି ଖାଇବ ନା?
ଖାଇବୁନି। ଭାତ ସହିତ ତାକୁ ଟିକେ ଖାଲି ମିଶେଇ, ସେଇଟା କେବଳ ହେଇଛି ଭାଇ ପାଇଁ, ମୋ ପାଇଁ, କାରଣ ତମେ ସବୁ ମଟନ ଖାଇବ, ଆମେ ତ ମଟନ ଖାଇବୁନି, ଆମେ ସ୍ୱାମୀ ସ୍ତ୍ରୀ ଖାଇବୁ।
ଭାତ ମିଶେଇକି।
ସେଇଆକୁ ତମକୁ ଖାଲି ଟିକେ ଚାଖିବାକୁ ଦିଆହବ।
ଦେଖଉଥିଲା।
ଆଉ ଦେଖଉଛି ବୋଲି କଣ ଆମେ ଖାଇବୁନି, ତମକୁ ଦେଖେଇବୁନି? ତମେ ମଟନ, ତମେ ଯୋଉ ମଟନଟା ଖାଇବ, ଆମେ ପୁଣି କରୁଛୁ କି ନାଇଁ? ଆମେ ସେଟା ପୁଣି ଦେଖୁଛୁ କି ନାଇଁ? ତମେ ଦେଖ, ଟିକେ ଚାଖ, ଆମେ ଖାଇବୁ। ସେଇଠି ଠିଆ ହବୁ, କିନ୍ତୁ ମୋ ଫାଡ଼ ରାଇସରେ ହାତ ମାରିବୁନି। ସେ ଆଉ ଯଦି ଫାଡ଼ି ହେଇଯିବ, ତୋର ମୋର କଥାବାର୍ତ୍ତା, ତୋର ମୋର କଥାବାର୍ତ୍ତା। ବାପା, ଭାତ ଦେବି? ତାକୁ ଖାଉନାହାନ୍ତି। ହେ ହେ, ଏ କୋ ହାତ।
କମାଇଲୁ, ହାତ କମାଇ। ତତେ ମନା କଲି ହାତ ମାରିବୁ ଟି। ଆଉ ଖାଲି ଚମଡ଼ା ହାତ ଲଗେଇ ଦଉଛି ସବୁଥିରେ। ଆଜ୍ଞା, ଆରେ ଫାଡ଼ ରାଇସ୍ ହେଇଛି ତମର ମୋର ଖାଇବାକୁ। ଆଉ ପ୍ରୀତି କାହିଁ ଖାଇବ? ପ୍ରୀତି ମଟନ ଖାଉନି, ସେଥିପାଇଁ ତାକୁ ଟିକେ ଦେଇଦବା ନହେଲେ। ହଁ, ଠିକ୍ ଅଛି। ହଉ, ମୁଁ ଡାକୁଛି। ଏ କଣ ବର୍ତ୍ତମାନ ଆମର ବଢ଼ା ହେଇଗଲା। ଏବେ ଆମ ସ୍ୱାମୀକି ଦେବା ଖାଇବା ପାଇଁ। ସେଇଟା ତ ନେଇକି ଆଇଲୁ, ତରକାରୀଟା କଣ ତୋ ବୋଉ?
ଫାଡ଼ ରାଇସ୍ ହେଉଛି।
ଫାଡ଼ ରାଇସ୍ ହେଉଛି, ଫାଡ଼ ରାଇସ୍ ହେଉଛି, ଚିକେନ କିମା।
ରେଡି।
ହଁ, ଭଲ ଲାଗୁଛି କିମାଟା? ଭଲ ଲାଗୁଛି। ଫ୍ରାଇଡ୍ ରାଇସ୍ଟା ଚାଖିଲ, ନିଅ, ଚାମୁଚଟା ନିଅ।
ଆରେ ଆମେ ଯୋଉ ଏଇ ଖାଇକି ତାକୁ ଯାଇଥିଲୁ ହୋଟେଲକୁ। ଏ ତୋର କଣ ହେଇଛି କିରେ? ତୋର କଣ ହେଇଛି?
କଣ ଲାଗୁଛି? ଭଲ ଲାଗୁନି?
ଆଇଁଷିଆ। ଆମେ ତାକୁ
କଣ ଲାଗୁଛି?
ଏଇଟା ପୁଣି ଯାଇକି।
କେବଳ ଚିକେନ ମସଲା ଟିକେ ପଡ଼ିଛି, ଆଉ ଯୋଉ କଣ କହିଲ, ଗୋଲମରିଚ ପଡ଼ିଛି। କଣ ଲାଗୁଛି ତୋତେ? ସେଇଟା?
ଏ ତୋର କଣ କିରେ? ଫ୍ୟାମିଲିଟା ସବୁ ଛାଡ଼ିରେ ନାହିଁ।
କଣ ଟେଷ୍ଟ କରିପାରୁନା? ଭଲ ଲାଗୁଛି ଟି?
ଏ ଏଇଟା।
ହଉ, ହବ ଆଉ। ହ୍ୟାଲୋ ଇତି, ତୁ ଫ୍ରାଇଡ୍ ରାଇସ୍ ଆଗ ଖାଇସାରିଲୁଣି? କେମିତି ଲାଗିଲା? କେମିତି ଲାଗିଲା? ଆଖିଆ ସବୁ ଖାଇଯା। ବର୍ତ୍ତମାନ ତ ଫ୍ରାଇଡ୍ ରାଇସ୍ଟି ବହୁତ ଭଲ ଲାଗୁଥିଲା। ତାପରେ ଆମେ ଖାଇଲା ପରେ ଜଣା ପଡ଼ିବ କେମିତି ଲାଗିଲା। ନିଅ। ତମେ କଣ ଖାଇବନି କହିଲ? କବାଟା ଖାପିଦେଲ। ତମେ କଣ ନେଇକି ପଳେଇବ ସାଡ଼େ?
ତମେ ନେଇ ଆସୁନ।
ହଁ, ଆଣୁଛି ବା। ନାଇଁ, ମୁଁ ଖୁଡ଼ି ବା କଣ କହିଲେ, ଆଲୋ ଲାଇଟଟା କାଇଁ ଲଗେଇଛ ଫୋନରେ? ଇଏ ତମେ ଖାଇବନି କହିଲ ଏଠି? ମୁଁ ବା କହିଲି ଖାଲି ପ୍ରୀତିକି ଡାକିକି ଆସେ। ତମେ ବା କଣ ଆଣିଛ ବା? ତମେ କଣ ନାଇଁ ତମେ ଦାଦାଙ୍କର ଇଏ ହେଇଗଲାଣି 4 ଦିନ ବାଦ, ଖୁଡ଼ିଙ୍କର ସବୁ ଛୁଟି। ତମକୁ ଆଉ ଦେବିନି? ତମକୁ ଆଉ ଦେବିନି?
ନେଇ ଆସ।
ହଁ, ହଉ।
ସେ ଯୋଉ
କଣ୍ଢେଇ କହିଲା, ନେଲା ଭାଉଜ, ଯୋଉଦିନ ମୁଁ ଯିବି ତମେ ସେଇଦିନ ଟିକେ କରିବ ଫ୍ରାଇଡ୍ ରାଇସ୍। ମୁଁ କହିଲି ଆରେ ଆଜି ଆସିନି। ମୁଁ କହିଲି ଯୋଉ ଆସିବନି କି, ମେଳନକୁ ଆସିବନି କି?
ଯାତ୍ରା।
ହଁ, ଯାତ୍ରାକୁ ଯୋଉ ଆସିବ ସେତିକି ବେଳେ କରିଦେବି। ଖାଇବ ନବ କିଏ? ଖାଇଦେବ। ହଉ।
ସେ ଯୋଉ ଯୋଉ ତଡ଼କା ହଉଛି କଡ଼େଇ, ସେଇଟା କଡ଼େଇ।
ଖାଇଲ? ହଁ, ଆମେ ଟେଷ୍ଟ କରିବା।
ସକାଳେ ନା ତିନି ଥର ଭାତ ଏଇରା ଆଖିରେ। ସେ କେତେ ଥର କହିଲି। ଏଇରା ଖାଉଛୁ ଝିଅରେ ଯିବ। ଧର, ମୋ ହାତ କଣ
ଭଲ ଲାଗୁଛି ତ? ପ୍ରଥମ ଥର ପାଇଁ କରୁଛୁ।
ଦେ ଦେ।
ଭଲ ଲାଗୁଛି? ହଁ, ନଉନ ଟିକେ ନଉନ।
ବୁଝିଲ?
ଖୁଡ଼ି ବା ମନା ହେଇଛି ଖାଇବାକୁ। ନାଇଁ, ଟିକେ ଟିକେ କାଇଁ ଖାଇବ ଯେ? ଏଥରକ ହୋଟେଲକୁ ଯାଇଥିଲୁ, ମୁଁ ଫ୍ରାଇଡ୍ ରାଇସ୍ ଖାଇବି, ଦେଖିଲାକୁ 300 ଟଙ୍କା। ଖାଇବୁ କଣ, ପଳେଇଲୁ।
ଏମିତିଆ କରି ଦଉନୁ।
ଏମିତିଆ କରିବ, ହଁ। ତା ଦେହରେ ହଁ ଆଉ ଗୋଟେ ମିକ୍ସ ଅଛି, ତା ଦେହରେ ଚୁଙ୍ଗୁଡ଼ି ବି ତମେ ପକେଇ ପାରିବ, ମଟନ ବି ପକେଇ ପାରିବ। ଯୋଉଟା ମିକ୍ସ, ତା ଦେହରେ ସବୁ ପଡ଼ିବ।
ଚୁଙ୍ଗୁଡ଼ି ଶୁଖୁଆ ପକେଇ।
ନା, ଏ ଯୋଉ ଚିକେନ ଚୁଙ୍ଗୁଡ଼ି ଭଳିଆ ଶୁଖୁଆ ଭଳିଆ ଲାଗେନି, ତ ସେଇଆକୁ ପୁରା ଟିକେ ଚୁଙ୍ଗୁଡ଼ି। ବର୍ତ୍ତମାନ ଆମର ତ ଖିଆପିଆ ସରିଗଲା। ଏବେ ବୋଉ ହେରିକା ଯାଇଛନ୍ତି ସବୁ ଖାଇବାକୁ। ଯିବା, ବୋଉ ହେରିକାଙ୍କ ରୋଷେଇବାସ କେତେ ଦୂର ଗଲା, ସିଏ ଖାଇଲେଣି କି ନାହିଁ ଆଗ ଦେଖିବା। ତାଙ୍କ ମଟନଟା କେମିତି ହେଇଛି ଯାଇକି ଟିକେ ଦେଖିବା। ଆମର ତ ଖାଇବାର ନାହିଁ, ଆମେ ଖାଲି ଖାଲି ଦେଖିକି ଆସିବା। ଆସ କୋଉଠି ଯିବା। ଯାଇକି ଆଇଲେ ମୋର ପୁଣି ମଜା ମଜିଆରେ ପୁଣି କେତେ କାମ ଅଛି। ଓହୋ, ପେଟ ପୁରା ଫୁଲ।
ମୁଁ ବି ମଜାମଜି କରିବା।
ହଁ।
ପଡିଛି ଜାଗା।
କବାଟ ଆଉ ଯେତିକି ଆସ। ହଁ, ପାଟି ଶୁଖୁଛି। ହଁ, ଖିଆ ପିଆ ଆରମ୍ଭ ହେଇଗଲାଣି ବୋଧେ।
ତମେ ଖାଇ ପିଇକି ଆମକୁ ତ ଭୋଜିରେ ମିଶେଇଲନି, ଆମକୁ ତ ଭିଡୁ ଭୋଜିରେ ମିଶେଇଲନି। ତମେ ଖାଇବ, ଆମେ ଗୁଣ୍ଡା ଗଣିବୁ।
ବେକ ମୁଣ୍ଡ ପଡ଼ିବି।
ବେକ ମୁଣ୍ଡ।
ଝାଳ ବୋହିଲା।
ଏଇ ଗୋଟାଏ ତ ସୁଇଚ୍ ଆଉ ଅଛି, ଟିଭିଟା ସୁଇଚ୍ କାହିଁ?
ଆଲୋ ବବି ବନ୍ଦ କରିଦେବି ଯିବାକୁ।
କୁଆଡେ? ନାଇଁ ବା, କଟକ ଆଉ କେତେବେଳେ ଆଉ ଯିବୁ ଆଉ? ଆରେ ଆମର ଫାଡ଼ ରାଇସ୍ ଖାଇଲନି? ଓହୋ, ଏ ଶୁଖିଯିବ ଆଉ। ଯାଉନ ସେଠୁ ଯାଉନ। ଖାଲି ମଟନରେ ଘର ଖାଲି ବାସୁଛି ଯେ, ଓ କାହିଁ କହୁଛ। ଶୁଭୁନି କିଛି। ଏକାଥରେ ପେଟ ପୁରେଇକି, ଏକାଥରେ ମନ ପୁରେଇକି ଖାଇଦିଅ ଆଉ। ଖାଲି ନଳି ମାଉଁସରା ଖାଲି ଭିଡି ପକାଅ ଖାଲି।
ଯାକ ହେଉଡ଼ି ଆସିବ।
ହଁ, ଏ ମାସଟା ଏ ପ୍ରେସରରେ ସିଝେଇଲା କି?
ଚରିବି ଯାକ ତରକାରୀ ଆଉ ଟିକେ ଗରମ କଲନି, ଚରିବି ଯାକ।
ଏଇଟା ମୁଁ ଗୋଟେ ମୋଟା ଚର୍ବି ଆସିଥିଲା ଆମ ପଟେ, ସେଗୁଡ଼ା ଦେଇଥିଲି।
ମୁଁ କହିଲି ଟିକେ ଝୋଳ ଯୋଉ କହିଲି, କହିଲେ ଆମର ନାହିଁ ଯେ, ଏଇଠି ବା ଛେଳି ବାସୁଛି।
ଅରୁଆ ଭାତ ହଉ।
ଲେମ୍ବୁ ଟିକେ ଚୁପୁଡିଛ ଟିକେ ଅରୁଆ ଭାତରେ?
ନା, କଣ୍ଢେଇ ଥିଲେ ଆମର ଲେମ୍ବୁ ଚୁପୁଡି, କଣ୍ଢେଇ ଥିଲେ ଲେମ୍ବୁ ଚୁପୁଡି।
ଅରୁଆ ଭାତରେ ଟିକେ ଲେମ୍ବୁ ଟିକେ ଚୁପୁଡିବ।
କେମିତି ହେଇଛି ମଟନ ତରକାରୀ?
ସୀମା ବାପାର ଲେମ୍ବୁଟା ଭଲ। ସୀମା ବାପାର ଲେମ୍ବୁଟା।
ସିଏ ଘର।
ସୀମା ବାପା ଯଦି ଏତିକି ଜାଣିବ, ସୀମା ବାପା ଆସି ଏଠି ବସି ପଡିବା ପାଖରେ ଯେତକ ଭାଷା ଅଛି ସବୁ କହିବ।
ମତେ କହିବେ ଏଇଠି ଯେମିତି ଫୋନ ଉଠିବି, "I love you." ହଁ, I love you.
ନାଇଁ ନାଇଁ, କାଲି ରାତିରେ ତ ଏଇ ଲୋକଟାକୁ ତ ମିଶେଇ ନଥିଲ। ଏଇ ଲୋକଟା ତ କାଲି ରାତିରେ ମିଶେଇ ନଥିଲା।
ନାଇଁ ନାଇଁ, କଥାବାର୍ତ୍ତା ହଉଥିଲେ ନା।
ସିଏ କଥାବାର୍ତ୍ତା ହଉଥିଲେ, ଚାଲିବାକୁ ଗଲାବେଳେ କଥାବାର୍ତ୍ତା ହଉଥିବେ। ହଉ।
ନାଇଁ, ସେ ତ ଡାଲମା କରିବାକୁ କହିଲେ, ମୁଁ ମନା କଲି। ମୁଁ ନାଇଁ।
ହଁ, ତମେ ଟେଷ୍ଟି ଟେଷ୍ଟି ମଟନ ଖାଅ। ଏଇ ଯୋଉ ଭଳିଆ ବାସନା ହଉଛି, ମୁଁ ଆଉ ଏ ବାସନାରେ ବି ରହିପାରୁନି ଆଉ। ଏ ଟେଷ୍ଟି କେମିତି ଲାଗୁଛି? ଭଲ ହେଇଛି ଟି? ଭଲ ଲାଗୁଛି ଟି? ଭଲ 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 ଟେଷ୍ଟି ଲାଗୁଛି। କେଡ଼େ ସୁନ୍ଦର ଦେଖାଯାଉଛି ଦେଖିଲ ଫୋନ ନା, ପୁରା ବଢିଆ ଗୋରା ପୁରା, ମାନେ ଆଉ ଟିକେ ଲହୁଣୀ ମରା ହେଇଛି ତମ ମୁହଁରେ, ତ ସେମିତି ଦେଖାଯାଉଛି। କାଇଁ, କଣ ବୁଢୀ ହେଇଗଲଣି ନା କଣ? ସେ ପାର୍ଲର ଯାଇଥିଲ? ମାସକୁ ମାସ ଫେସିଆଲ ହବାକୁ ଯାଉଛ ବୋଧେ? ମତେ ଟିକେ ହେଲେ ଡାକନ୍ତ କି ହେଲେ, ମୁଁ ଟିକେ ଯାଆନ୍ତି ହେଲେ।
ଫ୍ରିରେ ଯାଆନ୍ତୁ।
ହଁ, ମୁଁ ଟିକେ ଫ୍ରିରେ ଯାଆନ୍ତି ଭାରି। ଆମୁନୁ, ତୁ ଏଡ ବଡ କଣ୍ଢେଇ କୋଉଠୁ ଆଇଲୁ? ହଁ, ଏ ଭାଲୁ କଣ୍ଢେଇଟା କାହାର? ବୋଉର। ତୁ କାଇଁ ବୋଉର କଣ୍ଢେଇକି ନେଇକି ଆଇଛୁ? ଆ ତୋ ବୋଉ କଣ ଛୋଟ ପିଲା? ତୋ ବୋଉ କଣ୍ଢେଇ ଖେଳୁଛନ୍ତି? ହଁ, ତୁ କାଇଁ ତାଙ୍କ କଣ୍ଢେଇ ନେଇକି ଆଇଛୁ? ଆମର ଏତେ କଣ୍ଢେଇ ଥାଇକି ତୋତେ ପୁଣି କଣ୍ଢେଇ ଅଭାବ ଧରୁଛି? ଏ ତାଙ୍କ କଣ୍ଢେଇ ନେଇକି ଆଇଛୁ? ହଁ, ବର୍ତ୍ତମାନ ଏ କଣ୍ଢେଇଟା, ଆମର ଯୋଉ କଣ୍ଢେଇଟା, ଆମର ସେ କଣ୍ଢେଇଟା ଉପରେ ଥୁଆ ହେଇଛି। ଆମର ସେ କଣ୍ଢେଇଟା ପୁରା ମୋଟାଟା, ଓଜନିଆଟା। ଏ କଣ୍ଢେଇଟା ପୁରା ହାଲକା କଣ୍ଢେଇ, ସେଥିପାଇଁକା ଆକୁ ବଢ଼ିଆ ହେଉଛି ଖେଳିବାକୁ। ତାକୁ ଏମିତି ଧରିକି, ତାକୁ ଏମିତି କାନ୍ଧରେ ପକେଇକି ସବୁଆଡ଼େ ବୁଲୁଛି। ଆଣିଛି, ତାପରେ ଗୋଡ଼ ପକେଇକି ଶୋଇବୁ। ଏଇନା ଖାଇବୁ, ଶୋଇବୁ ତାହେଲେ କେତେବେଳକୁ? ଓକେ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଇ କରିଦେଲୁ, କରିଦେଲୁ, bye bye.
Bye bye. Thank you.
Thank you ମୋ thank you. ହଁ, ହଉ।